हाँ, ये कर लो पहले।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଭଲରେ ଥିବେ ନିଶ୍ଚୟ ସମସ୍ତେ। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଆଜି ରେଡ଼ି ହେଇଯାଇଛି ପୁରା ଆଉ ସମସ୍ତେ ଟିକେ ମେଳା ବୁଲି ଯିବା ପାଇଁ। ଏଇଠି ପାଖରେ ଗୋଟେ ଆମର ମେଳା ପଡ଼ିଛି, ବହୁତ ବଡ଼ ମେଳା। ଏଇ ଜାନୁଆରୀ ମାସରେ ପଡ଼ିଥାଏ ଆଉ ଏ ବର୍ଷ ବି ପଡ଼ିଛି। ଆଉ ଆଜି ଆମେ ଯାଉଛୁ ମେଳା ବୁଲିବା ପାଇଁ। ଯଦି କେହି ମେଳା ବୁଲିବାକୁ ଚାହୁଁଛନ୍ତି, ତାହେଲେ ଆମ ସାଙ୍ଗରେ ରୁହନ୍ତୁ ଆଉ ଦେଖନ୍ତୁ ମେଳା କେମିତି ହେଇଛି। ଆଉ ବହୁତ ବଡ଼ ମେଳା। ଚାଲନ୍ତୁ ବୁଲିଯିବା ଆମର ଝାରସୁଗୁଡ଼ା ମେଳା।
A few moments later.
ବାହାରିଲୁ ଆମେ ମେଳା ବୁଲିବା ପାଇଁ ଲୋ। ରୁମ୍ରୁ ବାହାରିକି ଚାଲିଲୁ ଅଟୋ ଷ୍ଟାଣ୍ଡକୁ। ଅଟୋ ଧରିବୁ, ତାପରେ ଯିବୁ। ଆଉ ନେହା ମା ଆମର ଆଗେ ନାହିଁ, ତାଙ୍କ ବାପା ଆଉ ମାମାଙ୍କ ସହିତ ନାହିଁ, ଆଗେ ଆଗେ ବାହାରି ଗଲେଣି।
ନା, କୁଆଡ଼େ ଯାଉଛ? କୋଉଠି ବୁଲି ଯାଉଛ? କୋଉଠିକି? ଝାରସୁଗୁଡ଼ା। ମତେ ନେଇଯାଅ।
गजब बेइज्जती है।
ତା ମୁହଁ ବାଙ୍କି ଯାଇଛି। ଏଇ ଦିଦି ମାଷ୍ଟର, ଦିଦି ମାଷ୍ଟର। ଅଙ୍ଗନବାଡ଼ି ଦିଦି।
ତ ସାଙ୍ଗମାନେ, ଏବେ ଆମେ ଫାଇନାଲି ଆସିକି ପହଞ୍ଚି ଗଲୁ ମେଳା ପାଖରେ। ଆଉ ସନ୍ଧ୍ୟା ବି ବହୁତ ହେଇଗଲାନି। ନେହା ମା ବି ଆମର ଓହ୍ଲେଇକି ଆଗେ ଛିଡ଼ା ହେଇଯାଇଛନ୍ତି ଆଉ ସମସ୍ତେ ବି ଅଟୋରୁ ଓହ୍ଲେଇ ପଡ଼ିଲେନି। ଚାଲନ୍ତୁ ଏବେ ଯିବା ଭିତରକୁ। ଆଉ ଏଠି ଦେଖନ୍ତୁ, ଅଛି ଝାରସୁଗୁଡ଼ା ଜିଲ୍ଲା ମହୋତ୍ସବ। ଏଇଟା ହେଉଛି ଝାରସୁଗୁଡ଼ାର ଜିଲ୍ଲା ମହୋତ୍ସବ। ଆଉ ଚାଲନ୍ତୁ ଯିବା ମେଳା ଭିତରକୁ ଆଉ ଏନ୍ଜୟ କରିବା।
ନବ? ଏପଟେ ଦେଖ, ଚୁଡ଼ି ନବ? ଏଇ ଦେଖ, ଦିଦି ଅଛି, ଦେଖ କେତେ ଲେଖା।
ଏଠି ଲାଗିଥିଲା ଶାଢ଼ୀର ସେଲ୍, ଆଉ ତ ଆମେ ଲାଗି ପଡ଼ିଥିଲେ ଦେଖିବା ପାଇଁ। ସେତେ ବି କିଛି ଖାସ୍ ଲାଗୁନଥିଲା, ତ ମୁଁ ରଖିଦେଇଥିଲି, ନେଇନଥିଲି। ଚାଲନ୍ତୁ ଏବେ ଯିବା ଆଗକୁ। ଆଗକୁ ଆସି ଏଠି ମୁଁ ନେଇ ନେଇଥିଲି ହାତ ତିଆରି ଝୁମର, ବହୁତ ସୁନ୍ଦର ଲାଗୁଥିଲା। ଆଗକୁ ଆସି ଦେଖିଥିଲି କି କେତେ ସୁନ୍ଦର ସୁନ୍ଦର କାନ ଟୋପି ସବୁ ଅଛି ପିଲାମାନଙ୍କ ପାଇଁ ଆଉ ବହୁତ ବଢ଼ିଆ ବଢ଼ିଆ ଲାଗୁଥିଲା। ଆଉ ମୁଁ ନେହାମାଙ୍କ ପାଇଁ ଗୋଟେ ପିଙ୍କ କଲର୍ ନେଇ ନେଇଥିଲି। ତାର ପୁରା ଜ୍ୟାକେଟ୍ ସାଙ୍ଗରେ ପୁରା ମ୍ୟାଚ୍ ହେଇଯାଉଥିଲା ଆଉ ସେ ବି ପୁରା ଲଗେଇକି ବହୁତ ଖୁସି ହେଇଯାଇଥିଲା।
ଏଇଟା କ'ଣ?
ମାଣ୍ଡିଆ ପାମ୍ପଡ଼, ମାଣ୍ଡିଆ।
ମାଣ୍ଡିଆ।
ମାଣ୍ଡିଆ ପାମ୍ପଡ଼ ଖାଇବ?
ମାଣ୍ଡିଆ ପାମ୍ପଡ଼ ଖାଇବ?
ସେ ସବୁରେ ହଁ।
ଏଠି ଦେଖିପାରୁଥିବେ ସାଙ୍ଗମାନେ, ହ୍ୟାଣ୍ଡଲମ୍ର ବୋର୍ଡ଼ ଲାଗିଛି। ଏହା ଭିତରେ ସବୁ ହାତ ତିଆରି ଜିନିଷ ସବୁ ଅଛି, ଘର ସଜେଇବା ଜିନିଷ। ଏସବୁ ବାଉଁଶରେ ତିଆରି ହେଇଛି ଆଉ ବହୁତ ସୁନ୍ଦର ବି ଲାଗୁଥିଲା।
नमकीन सेवैयाँ बनाते हैं, गरम तेल में, ऑयल में, घी में, कढ़ाई में छोड़ना है। 100 टंका में सबो डिजाइन आएगा मैडम। गोटे मशीन लेंगे, छाछ 15 आएगा, सबो आइटम तैयार होगा मैडम 100 टंका में।
ଦେଖିଲେ ତ ସାଙ୍ଗମାନେ, ଏଇଟା ଥିଲା ପ୍ଲାଷ୍ଟିକର ଛାଞ୍ଚ ସ୍ନାକ୍ସ ବନେଇବା ପାଇଁ। ଆଉ ପୁଣି ଆମେ ଚାଲିଲୁ ଆଗକୁ। ବହୁତ ବଡ଼ ମେଳାଟି। ଚାଲନ୍ତୁ ଏବେ ଆଗକୁ ଆଗକୁ ଯିବା। ଆଉ ନେହାମାକୁ ନେଇକି ଆମେ ପହଞ୍ଚି ଯାଇଥିଲୁ ତାଙ୍କ ଖେଳଣାରେ ବସେଇବା ପାଇଁ। ଆଉ ଏଠି ସବୁ ପିଲାମାନଙ୍କର ଖେଳଣା ଅଛି ଆଉ ନେହାମା ବି ବସିକି ପୁରା ବହୁତ ଖୁସି। ଆକ୍ଚୁଆଲି ସେ ତାର ସବୁ ଖେଳଣାରେ ବସିବା ପାଇଁ ପୁରା ଏକ୍ସାଇଟେଡ଼। ତାର ଡର ଭୟ ବିଲକୁଲ ବି ନାହିଁ। ସବୁଥିରେ ସେ ପୁରା ବସିବ, ବୁଲିବ ଆଉ ତାର ପୁରା ମସ୍ତ। ଆଉ ବଡ଼ ପିଲାମାନେ ବସିକି କାନ୍ଦୁଛନ୍ତି, କିନ୍ତୁ ତାର ପୁରା ଟେନସନ୍ ନାହିଁ, ପୁରା ବହୁତ ଏନ୍ଜୟ କରୁଛି। କିନ୍ତୁ ମୋତେ ବହୁତ ଡର ଲାଗେ ଏ ଦୋଳି ଫୋଳିରେ ବସିବା ପାଇଁ। ମୁଁ କିନ୍ତୁ ଡରେ, ସେ ତାର ଡରିବାର ନାହିଁ।
ସେମାନେ କେତେ ଚିଲ୍ଲଉ ବାବୁ, ସେଇ ଦୋଳିରେ ବସିଥିଲୁ। ପାଉଡର ସବୁ ମୋର ସେଥିପାଇଁ।
ମେକଅପ୍ ନେଇକି ଆସିଥିଲା, ଛାଡ଼ିଗଲାନି ସବୁ। ସବୁ ମେକଅପ୍ ଛାଡ଼ିଗଲାନି, ପୁରା କଳା ଦେଖାଯାଉଛି। ଫିଲ୍ଟର ପକେଇ ଦିଆଗଲା।
ଆଉ ୟାକୁ ତ କ'ଣ ସମସ୍ତେ ଜାଣିଥିବେ ସାଙ୍ଗମାନେ, ଏଇଟା ଗୋଟେ ଛୋଟ ପିସ୍ର ବିସ୍କୁଟ୍ ଥିଲା ଆଉ ଟିକେ ଚାପିକି ତାକୁ ଧୂଆଁ ବାହାର କରିବାର ଥିଲା। କିନ୍ତୁ ମୁଁ ଫାଷ୍ଟ ଗୋଟେ ପୁରା ଚୋବେଇ ଦେଇଥିଲି ଆଉ ଲାଷ୍ଟ ଟିକେ ମୋର ହେଇଥିଲା। ବହୁତ ହସ ଲାଗୁଥିଲା, ବିଲକୁଲ ବି ହଉନଥିଲା। ଆଉ ନେହାମାକୁ ଦେଖନ୍ତୁ, ସେ ବି ପୁରା ଚୋବେଇକି ଖାଇ ଦେଇଛନ୍ତି। ଏବେ ଆମେ ଟିକେଟ୍ କାଟି ପଳେଇ ଆସିଥିଲୁ ଡ୍ରାଗନ ଦୋଳିରେ ଝୁଲିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ମୋତେ ତ ଡର ଲାଗିଲାନି ନାଇଁ ଦେଖି।
ଏବେ ଏଥିରେ ଝୁଲିବାକୁ ଯାଉଛି ମା, ଡର ଲାଗିଲାନି ମତେ ବହୁତ।
हाँ, ये कर लो पहले।
ଏଥିରେ ବସିକି ବହୁତ ଡର ବି ଲାଗୁଥିଲା ଆଉ ଏନ୍ଜୟ ବି ଲାଗୁଥିଲା। ଯେତେବେଳେ ସ୍ପିଡ଼ ହେଉଥିଲା, ବହୁତ ଡର ଲାଗୁଥିଲା ମୋତେ। ମୁଁ ପୁରା ବାଧ୍ୟରେ ବସିଥିଲି ଆଉ ମଝିରେ ବସିଥିଲି। ଭାଗ୍ୟ ଭଲ ନହେଲେ ମୁଁ ପଡ଼ିଯାଇଥାନ୍ତି।
A few inches later.
ମୋ ନେହାମା ମେଳାକୁ ଆସିକି ମସଲା ମୁଢ଼ି ଖାଉଛି। ମୁଁ ଗୋଟେ ନେଇ ନେଇଛି ସୁନ୍ଦର ମୟୂର ପଙ୍ଖ। बिना मिट्टी में।
ये देखिए, ये रूट इसको साफ करता है पानी को, ये रूट साफ करेगा।
ମାନେ ଏଇ ସିଷ୍ଟମରେ ଆମେ ଖରାପ ପାଣିକୁ ପୁଣି ଥରେ ୟୁଜ୍ କରିପାରିବା ଆଉ ଗଛକୁ ବି ବଞ୍ଚେଇ ପାରିବା। ଏପଟେ ଚାଲିଥିଲା ବହୁତ ସୁନ୍ଦର ସୁନ୍ଦର ଡ୍ୟାନ୍ସ ପ୍ରୋଗ୍ରାମ୍, କିନ୍ତୁ ବୁଲାବୁଲି କରୁ କରୁ ଏସବୁ ଆମେ ଟିକେ ଦେଖିପାରୁନଥିଲୁ। ବହୁତ ସୁନ୍ଦର ଲାଗୁଥିଲା। ବୁଲାବୁଲି କରୁ କରୁ ସମସ୍ତଙ୍କୁ ଭୋକ ଲାଗିଯାଇଥିଲା, ତ ଆମେ ପହଞ୍ଚି ଯାଇଥିଲୁ ଯାଇକି ଖାଇବା ଦୋକାନରେ ଆଉ ଦୋସା ଖାଇ ଟିକେ ପେଟ ପୂଜା କରିନେଇଥିଲୁ। ତାପରେ ପୁଣି ଚାଲିଲୁ ଆଉ ଏଠି ଦେଖିଥିଲୁ କି ଏଠି ବାଇ ୱାନ୍ ଗେଟ୍ ୱାନ୍ର ଫ୍ରି ଚାଲିଛି ପୁଣି ଆଇସ୍କ୍ରିମ୍ରେ। ପୁରା ତ ଭିଡ଼ ଲାଗିଯାଇଥିଲା। ଆଉ ବାଇ ୱାନ୍ ଗେଟ୍ ୱାନ୍ର କପଡ଼ା କିଣିଥିବେ, କିନ୍ତୁ ଏଠି ଆଇସ୍କ୍ରିମ୍ ବି ମିଳୁଥିଲା ଗୋଟେରେ ଗୋଟେ ଫ୍ରି। କାହାକୁ ବା ଭଲ ନ ଲାଗେ ନା କ'ଣ ସାଙ୍ଗମାନେ? ତ ଆଇସ୍କ୍ରିମ୍ ଖାଇ ଆମେ ପୁରା ମଜା ଉଠେଇ ନେଇଥିଲୁ। ଆଇସ୍କ୍ରିମ୍ ଖାଉ ଖାଉ ଆମେ ଟିକେ ଆଗକୁ ପହଞ୍ଚି ଯାଇଥିଲୁ ଆଉ ସେଠି ଦେଖିଥିଲୁ କି ଜଣେ ପିଲା ଗାନ୍ଧୀ ଗେଟଅପ୍ରେ ଛିଡ଼ା ହେଇଛନ୍ତି ତାର କଳା ପ୍ରଦର୍ଶନ କରିବା ପାଇଁ। ଆଉ ଆମେ ସମସ୍ତେ ଏବେ ବାହାରି ପଡ଼ିଥିଲୁ ମେଳା ଭିତରୁ ଘରକୁ ଯିବା ପାଇଁ, କାହିଁକିନା ମେଳା ଭିତରେ ବୁଲୁ ବୁଲୁ ବିଲକୁଲ ବି ଟାଇମ୍ ଜଣା ପଡ଼ୁନଥିଲା, ବହୁତ ଟାଇମ୍ ହେଇଯାଇଥିଲା। ଆଉ ତଥାପି ଆମେ ମେଳାରେ ବହୁତ କିଛି ଆହୁରି ମିସ୍ କରିଦେଇଥିଲୁ ବୁଲାବୁଲି କରିବା ପାଇଁ, କିନ୍ତୁ ବହୁତ ଟାଇମ୍ ବି ହେଇଯାଇଥିଲା। ତ ସମସ୍ତେ ଆମେ ବାହାରି ପଡ଼ିଛୁ ଏବେ ଯିବା ପାଇଁ ଆଉ ସମସ୍ତେ ଆମେ ଅଟୋକୁ ଅପେକ୍ଷା କରୁଛୁ। ଅଟୋ ପାଇଲେ ପୁଣି ଘରକୁ ଯିବା। ତ ଆଜି ପାଇଁ ରହୁଛୁ ସାଙ୍ଗମାନେ, ଜୟ ଜଗନ୍ନାଥ।